Hello students, today I am going to teach you ସଡ଼କ ସୁରକ୍ଷା ଜୀବନ ରକ୍ଷା ଥାର୍ଡ ପାର୍ଟସ୍। ପିଲାମାନେ, ଆମେ ଫାର୍ଷ୍ଟ ପାର୍ଟ ପଢ଼ି ସାରିଥିଲେ, ସେକେଣ୍ଡ ପାର୍ଟ ପଢ଼ି ସାରିଥିଲେ ଯେ ଆମ ବୟସ ଅନୁସାରେ, ବୟସ କହିବାନି ତ, ଆମ ଉଚ୍ଚତା ଅନୁସାରେ ଆମେ କେମିତି ସାଇକେଲ ଚଳାଇଲା ବେଳେ କେତେ ଗୋଟିଏ ନିୟମକୁ ମାନି ସାଇକେଲ ଚଳାଇବା, ସେ ବିଷୟରେ ମୁଁ ତୁମମାନଙ୍କୁ କାଲି କହିସାରିଥିଲି। ଏବେ ଦେଖ, ତାର ନେକ୍ସଟ ପାର୍ଟ ମୁଁ ତୁମକୁ କହୁଛି। ଆଗରେ ଅନ୍ୟ କୌଣସି ଗାଡ଼ି ଯାଉଥିଲେ ତାଠାରୁ ଯଥେଷ୍ଟ ଦୂରତା ରଖି ସାଇକେଲ ଚଳାଇବା ଉଚିତ। ଦେଖ, ସାଇକେଲ ଯେତେବେଳେ ଚଲାଉଛେ, ମୁଁ କହିଥିଲି ପ୍ରଥମେ ଆମେ ସିଟ୍ରେ ବସିଲା ବେଳେ ଆମର ଦୁଇ ଗୋଡ଼ର ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଦୁଇଟା ତଳକୁ ଲାଗୁଥିବା ନିହାତି ଦରକାର। ଆଉ ସାଇକେଲରେ ବେଲ୍ ଥିବା ଦରକାର, ସାଇକେଲରେ ରେଡ଼ିୟମ୍ ଲଗେଇବା ଦରକାର, ସାଇକେଲରେ ଲାଇଟ୍ ଲଗେଇବାର ବ୍ୟବସ୍ଥା କରିବା ଦରକାର। ଆଉ ସାଇକେଲରେ ବସି ବି କୌଣସି ଖେଳ ଆମେ ଦେଖେଇବା ନାହିଁ। ଏସବୁ ମୁଁ ପଢ଼େଇ ସାରିଥିଲି। ତାପରେ ଦେଖ, ଆଉ ଗୋଟିଏ ସାଇକେଲ ଚଳାଇବାର ନିୟମ ହେଉଛି, ଯେତେବେଳେ ଆମେ ସାଇକେଲ ଚଳାଉଛେ ସେତେବେଳେ ଟିକେ ଦୂରତା, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦୂରତା, ଯଥେଷ୍ଟ ଦୂରତାରେ ସାଇକେଲ ଚଳାଇବା। କାଳେ ହଠାତ୍ ପାଖାପାଖି ଚଲାଉଥିଲେ ଆକ୍ସିଡେଣ୍ଟ ବା ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ତେଣୁ ସାଇକେଲ ଚଳାଇଲା ବେଳେ ପରସ୍ପର ଭିତରେ ଦୂରତା ରକ୍ଷା କରି ସାଇକେଲ ଚଳାଇବା ଉଚିତ। ସାଇକେଲ ପାଇଁ କେତେକ ନଗରରେ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା ରହିଛି। ଆମ ଦେଶରେ ଯଦି ସାଇକେଲ ଚଳାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ରାସ୍ତା ଠିକ୍ ନାହିଁ, କିନ୍ତୁ ଅନ୍ୟ ଦେଶ ଗୁଡ଼ିକରେ ସାଇକେଲ ଚଳାଇବା ପାଇଁ ତାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ବା ସ୍ୱତନ୍ତ୍ର ରାସ୍ତା ରହିଛି। ତାକୁ ବ୍ୟବହାର କରିବା ଉଚିତ। ଗାଁ ବା ଛୋଟ ସହରରେ ଏପରି ବ୍ୟବସ୍ଥା ନଥିଲେ ରାସ୍ତାରେ ସତର୍କତା ସହ ଯିବାକୁ ହେବ। ଯେହେତୁ ଆମ ଦେଶରେ ନାହିଁ, ଆମେ ଏଇନୁ ଖୋଜିଲେ ହେବ କି? ତେଣୁ ଆମେ କ'ଣ କରିବା? ଆମ ସତର୍କତା ଅନୁସାରେ ଆମେ ରାସ୍ତାର ଓସାର ଦେଖି ଆମେ ସେଇ ଅନୁସାରେ ସାଇକେଲ ଚଳାଇବା ଉଚିତ। କୌଣସି ସ୍ଥାନରେ ବାମ ବା ଡାହାଣରୁ ଡାହାଣକୁ ବୁଲିବାର ଥିଲେ ପ୍ରଥମେ ଉଭୟ ପାର୍ଶ୍ୱ ବା ଆଗ ପଛକୁ ଦେଖି ସେହି ଦିଗକୁ ହାତ ଦେଖାଇ ସୂଚନା ଦେଇ ବୁଲିବାକୁ ହେବ। ଦେଖ, ଆମେ କୌଣସି ଗୋଟେ ଟର୍ଣ୍ଣିଂ ଜାଗାରେ ବୁଲିବାକୁ ହେଉଛି କି ରାସ୍ତା କ୍ରସ୍ କରିବାର ହେଉଛି, ସେଠି ଆମେ କ'ଣ କରିବା? ଆଗ ପଛକୁ ଅନେଇବା ଆଉ ହାତ ଦେଖେଇକି ଆମେ ରାସ୍ତା କ୍ରସ୍ କରିବାର ଅଛି। ତାପରେ ଦେଖ, ରାସ୍ତାରେ ସାଇକେଲ ଚଳାଇବା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେଇ ଆଗକୁ ଯିବା ଉଚିତ। ରାସ୍ତା ଉପରେ ଟ୍ରାଫିକ ପୋଲିସ ନିର୍ଦ୍ଦିଷ୍ଟ ସ୍ଥାନରେ, ଟ୍ରାଫିକ ପୋଲିସଙ୍କ ନିର୍ଦ୍ଦିଷ୍ଟ ସ୍ଥାନରେ ଦିଆଯାଇଥିବା ସଂକେତ ପ୍ରତି ସତର୍କ ରହିବାକୁ ହେବ। ଆଉ କ'ଣ କରୁଛେ ଆମେ ତ? ଇଏ ଆମ ନିଜର ନୀତି ନିୟମ ଗଲା, ଆମେ ମାନିବା। କିନ୍ତୁ ଆଉ ଗୁଡ଼ିଏ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ କେତେ ଗୁଡ଼ିଏ ରାସ୍ତା ନିରାପତ୍ତାର କେତେ ଗୁଡ଼ିଏ ସୂଚନା ଆମକୁ ବା କେତେ ଗୁଡ଼ିଏ ଚିହ୍ନ ଆମକୁ ଦିଆଯାଇଥାଏ। ଆମେ ସେ ଚିହ୍ନ ଗୁଡ଼ିକୁ ଯେଉଁଠି ଦେଖିବା, ତାକୁ ଧ୍ୟାନର ସହିତ ଆମେ ଆଗକୁ ଯିବା। କେମିତି ଆଗରେ କ'ଣ ଅଛି, ଆଗରେ ବଙ୍କା ରାସ୍ତା ଅଛି କି ଅଣଓସାରିଆ ରାସ୍ତା ଅଛି, ଆଗକୁ ସ୍କୁଲ ଅଛି କି ମେଡ଼ିକାଲ ଅଛି, ଏସବୁ ଆମ ସଂକେତ ବା ଚିହ୍ନ ଦ୍ୱାରା ଆମେ ଜାଣିପାରିବା ଆଉ ସେଇ ଅନୁସାରେ ଆମେ ସାଇକେଲ ବା ଗାଡ଼ି ଚଲେଇବା। ରାସ୍ତା ଉପରେ ଟ୍ରାଫିକର ନିର୍ଦ୍ଦିଷ୍ଟ ଜାଗାରେ, ଗୋଟେ ଗୋଟେ ଜାଗାରେ ଟ୍ରାଫିକର ବ୍ୟବସ୍ଥା କରାଯାଇଛି। ଟ୍ରାଫିକର ନୀତି ନିୟମକୁ ଆମେ ମାନିବା ଉଚିତ। ଯେମିତି ନାଲି ଆଲୁଅ ଜଳୁଥିଲେ ଅଟକି ଯିବା, ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। କେତେକ ଏଇଟା ଆମେ ସମସ୍ତେ ଜାଣିଛେ, red light tell us stop, green light tell us go. ସେମିତି ଦେଖ, କେତେକ ସ୍ଥାନରେ ହାତ ଦେଖାଇ ଏହି ନିର୍ଦ୍ଦେଶ ମଧ୍ୟ ଦିଆଯାଇଥାଏ। ଟ୍ରାଫିକ ପୋଲିସ ଥାନ୍ତି, ସେମାନେ ହାତ ଦେଖି ନିର୍ଦ୍ଦେଶ ଦେଇଥାନ୍ତି, ଅଟକି ଯାଅ ବା ରାସ୍ତା ସଫା ଅଛି ବା କ୍ଲିଅର ଅଛି, ଏବେ ଆଗକୁ ଯାଇ ହେବ। ଏମିତି ସେମାନେ ବିଭିନ୍ନ ପ୍ରକାର ସଂକେତ ଦେଇଥାନ୍ତି। ନିର୍ଦ୍ଦେଶ ନ ମିଳିବା ଯାଏ ଅପେକ୍ଷା କରିବା ଉଚିତ। ଯେପର୍ଯ୍ୟନ୍ତ ପୋଲିସ ହୁଇସିଲ ନ ମାରିଛି ବା ନିର୍ଦ୍ଦେଶ ନ ଦେଇଛି, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ଉଚିତ। ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଳାଇବା, ମୋବାଇଲରେ କଥା ହେବା ଇତ୍ୟାଦି ବିପଦର କାରଣ ହୋଇଥାଏ। ଏପରି ନ କରିବା ସର୍ବଦା ଆବଶ୍ୟକ। ବେଳେବେଳେ ବର୍ଷା ଦିନେ ଦେଖିଥିବ, ଆମେ କ'ଣ କରୁଛେ? ଗୋଟେ ହାତରେ ସାଇକେଲ ଧରୁଛେ ଆଉ ଗୋଟେ ହାତରେ ସାଇକେଲ ଯେଉଁ ଛତାକୁ ଧରୁଛେ।
ସାଇକେଲ ହ୍ୟାଣ୍ଡେଲ ଗୋଟେ ହାତରେ, ଛତା ଗୋଟେ ହାତରେ, ଏମିତି ସାଇକେଲ ଚଲେଇଲେ କୌଣସି ଗାଡ଼ି ଯଦି ଆମ ସାଇଡ଼ରେ ଆସେ, ଆଗରେ ଆସେ କି ପଛରେ ଆସେ, ଆମେ ହଠାତ୍ କି ତାକୁ ସାଇଡ଼୍ ଦେଇପାରିବାନି, ବାଲାନ୍ସ ରଖିପାରିବାନି, ଆମେ ଖସି ପଡ଼ିବାର ସମ୍ଭାବନା ଅଛି। ତା ବ୍ୟତୀତ ଯଦି ଅନ୍ୟ ଦିନ ମାନଙ୍କରେ, ବର୍ଷା ସିଜିନ୍ ବ୍ୟତୀତ ଅନ୍ୟ ଦିନମାନଙ୍କରେ ଆମେ କ'ଣ କରୁଛେ? ସମସ୍ତଙ୍କ ହାତରେ ଏବେ ମୋବାଇଲ। ଯଦି ମୋବାଇଲରେ ଗୋଟେ କଲ୍ ଆସୁଛି, ଆମେ କ'ଣ କରୁଛେ? ସାଙ୍ଗେ ସାଙ୍ଗେ ଗୋଟେ ହାତରେ ସାଇକେଲକୁ ବା ଗାଡ଼ିକି ଧରି ପକାଉଛେ, ଆଉ ଗୋଟେ ହାତରେ ମୋବାଇଲରେ ଆମେ ଗପୁଛେ। ଏମିତି କଲେ ବି ହଠାତ୍ କି କୌଣସି ଗାଡ଼ି ଆମ ଆଗକୁ ଆସିଲା କି କୌଣସି ପଶୁ ପକ୍ଷୀ ଆମ ଆଗକୁ ଆସିଲେ ଆମେ କ'ଣ ହେବ? ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଥାଏ। କିନ୍ତୁ ଏମିତି ଆମର କରିବା ଆଦୌ ଉଚିତ ନୁହେଁ। ସାଇକେଲରେ ଅଧିକ ଲୋକଙ୍କୁ ବସାଇବା ବା ଅଧିକ ଜିନିଷପତ୍ର ବୋହି ନେବା ଆଦି ମଧ୍ୟ ଭାରସାମ୍ୟ ହରାଇ ଦୁର୍ଘଟଣା ହରାଇ ବା ମଧ୍ୟ ଦୁର୍ଘଟଣାର କାରଣ ହୋଇଥାଏ। ଏହା ବ୍ୟତୀତ ସାଇକେଲରେ ଆମେ ଯେତେବେଳେ ଯାଉଛେ, ସାଇକେଲରେ ଜଣେ କିମ୍ବା ଦୁଇ ଜଣ ଲୋକ ବସିବା ପାଇଁ ବ୍ୟବସ୍ଥା ଥାଏ। ଆମେ ତିନି ଚାରି ପିଲା ବସେଇକିରି ନେବା, ସେଇଟା ଅନୁଚିତ। ଆମର ସାଇକେଲର ଯେତିକି କାପାସିଟି ଲୋକ ବୋହିବାର ବା ଜିନିଷ ବୋହିବାର, ସେତିକି ନେବା। ତାଠୁ ଅଧିକା ନେଲେ ଆମେ ସିଏ କ'ଣ ହେବ? ଭାରସାମ୍ୟ ହରାଇ ବସିବ, ଦୁର୍ଘଟଣା ଘଟିବ। ଏଥିପ୍ରତି ସତର୍କ ରହିବା ଆବଶ୍ୟକ। ଏସବୁ ଜିନିଷ ପ୍ରତି ଆମେ ସତର୍କ ରହିବା। ଦେଖ, ସେକେଣ୍ଡ ଲାଷ୍ଟ ପାର୍ଟ, ନିଜେ ଚଳାଉଥିଲେ ମଧ୍ୟ ଆମକୁ ଅନ୍ୟର motor cycle, auto rickshaw, car, bus ଇତ୍ୟାଦିରେ ଯିବାକୁ ପଡ଼ିଥାଏ। ବେଳେବେଳେ ଆମକୁ ଅନ୍ୟ ମୋଟର ସାଇକେଲ, ରିକ୍ସାରେ ଆମେ ଯାଉଛେ। ଏ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ଆମେ ଯେ ଚଲାଉଛେ ଗାଡ଼ି ମଟର, ଆମେ ନିଜେ ସତର୍କ ହେବା ସେ କଥା ନୁହେଁ। ଆମେ ବି ଯେଉଁ ଯାହା ସହିତ ଯାଉଛେ, ଯେଉଁ ଗାଡ଼ି ମଟରରେ ଯାଉଛେ, ସେମାନଙ୍କ ପାଇଁ ବି ଯେଉଁ ରହିଛି, ସେମାନଙ୍କ ମଧ୍ୟ କ୍ଷେତ୍ରରେ ମଧ୍ୟ ଆମେ କେତେକ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଜରୁରୀ। ମୋଟର ସାଇକେଲ ଇତ୍ୟାଦିରେ ଦୁଇ ଜଣରୁ ଅଧିକ ଯାତାୟାତ କରିବା ଠିକ୍ ନୁହେଁ। ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ହାତ ଗୋଡ଼ ହଲାଇ ଭାରସାମ୍ୟ ନଷ୍ଟ କରିବା ବିପଦର କାରଣ ହୋଇଥାଏ। ବେଳେବେଳେ ଯେଉଁମାନେ ଗାଡ଼ି ଚଲାଉଥାନ୍ତି, ତାଙ୍କର ଯିଏ ଡ୍ରାଇଭର ସିଏ ତ ତାର ବସିଥାଏ, ଅନ୍ୟ ପଛପଟ ଲୋକଟି କ'ଣ କରେ? ତା ସହିତ ଏକା ଗଜର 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 କଥାବାର୍ତ୍ତା ହେଉଥାଏ। ଏମିତି ଆମେ କରିବାନି। ସେ ଲୋକଟି ଅନ୍ୟମନସ୍କ ହେବ। ଅନ୍ୟମନସ୍କ ହେଲେ କ'ଣ କରିବ? ସେ ତାର ଗାଡ଼ିର ବାଲାନ୍ସ ରଖିପାରିବନି, ଆକ୍ସିଡେଣ୍ଟ କରିବାର ଅଛି କରିଦବ। ଏତଦ୍ ବ୍ୟତୀତ ମୋଟର ସାଇକେଲ ଚାଳକ ଏବଂ ପଛରେ ବସିଥିବା ଲୋକଙ୍କ ଉଭୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଆଉ ଯେ ଗାଡ଼ି ଚଳାଇଲା ବେଳେ ସବୁବେଳେ ଆମେ ଆଗରେ ଯିଏ ଡ୍ରାଇଭର ସିଏ ହେଲମେଟ୍ ପିନ୍ଧିବା ଉଚିତ, ପଛରେ ବି ଯିଏ ବସୁଛି ସିଏ ବି ହେଲମେଟ୍ ପିନ୍ଧିବା ଉଚିତ। ଅଟୋ ରିକ୍ସା ଓ ବସ୍ରେ ଗଲାବେଳେ କୌଣସି ଅଙ୍ଗ ଯେପରି ବାହାରକୁ ନ ରହେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ। ଯେତେବେଳେ ଆମେ ଫୋର୍ ହ୍ୱିଲର ଯାଉଛେ, ବସ୍, କାରରେ ଯାଉଛେ, ଆମେ କ'ଣ କରୁଛେ? ପୁରା ବାହାରକୁ ହାତ ବାହାରି କରିଦେଉଛେ। ସେମିତି କରିବାନି। ପଛପଟୁ ହଠାତ୍ କି ଗାଡ଼ି ଆସିବ, ଆମ ହାତକୁ କାଟି ଦେଇ ଚାଲିଯିବ। ସେମିତି ଆମେ କରିବାନି। ଅଟୋ ରିକ୍ସା ଓ ବସ୍ରେ ଗଲାବେଳେ କୌଣସି ଅଙ୍ଗ ଯେମିତି ବାହାରକୁ ନ ରହେ, ସେଥିପ୍ରତି ଧ୍ୟାନ ଦେବା। ନିଜେ ଯାଉଥିବା ଗାଡ଼ିର ଚାଳକ ଯଦି ଅତି ଦ୍ରୁତ ବେଗରେ ଗାଡ଼ି ଚଳାଉଥାଏ, ଅନ୍ୟମାନଙ୍କ ସହ ଗପସପରେ ବ୍ୟସ୍ତ ଥାଏ, ମୋବାଇଲରେ କଥା ହେଉଥାଏ, ତେବେ ତାକୁ ଏପରି ମନା କରିବା ଓ ନମ୍ରତାର ସହିତ ପ୍ରତିବାଦ କରିବା ଉଚିତ। ତାକୁ ଆମେ ମନା କରିବା, ଗାଡ଼ି ଜୋରରେ ଚଲାନି, ଅନ୍ୟମାନଙ୍କ ସହିତ ଗାଡ଼ି ଚଲେଇଲା ବେଳେ କଥାବାର୍ତ୍ତା ହୁଅନା କି ମୋବାଇଲ ସହିତ ବ୍ୟବହାର କରନି। ତାକୁ ଆମେ ଭଦ୍ରତାର ସହିତ, ନମ୍ରତାର ସହିତ କହିବା। ତାକୁ ଚିଡ଼ଚିଡ଼ିଆ କରିବାନି। ଚିଡ଼ଚିଡ଼ିଆ କରିଦେଲେ, ତାକୁ ରଗେଇ ଦେଲେ ସେ ରାଗିଯିବ, ଆମକୁ ଦୁର୍ଘଟଣାରେ ପକେଇଦେବ। ତେଣୁ ତାକୁ ଆମେ ନମ୍ରତାର ସହିତ କହିବା, ନରମ ଭାବରେ କହିବା। ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଆମ ଦେଶର ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତ ବ୍ୟବସ୍ଥା କରାଯାଇଛି। ସେସବୁ ସମ୍ବନ୍ଧରେ ସାଧାରଣ ଧାରଣା ରଖିବା ସମସ୍ତଙ୍କର କର୍ତ୍ତବ୍ୟ। କାରଣ କୌଣସି ଦୁର୍ଘଟଣା ଘଟିଲେ ଚାଳକ ଓ ଯାତ୍ରୀ, ସହଯାତ୍ରୀ ସମସ୍ତଙ୍କର ପ୍ରଭୂତ କ୍ଷତି ହୋଇଥାଏ। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମ ଦେଶର ମଙ୍ଗଳ ସାଧିତ ହୁଏ। ଦେଖ, ରାସ୍ତାରେ ଗାଡ଼ି ଚଳାଇବା ପାଇଁ ସୁନ୍ଦର ନିୟମ ମାନେ ପ୍ରଣୟନ କରାଯାଇଛି। ରାସ୍ତାର ନିୟମ ମାନିବା, ସଂକେତକୁ ସବୁବେଳେ ମନେ ରଖିବା, ଆଉ ପାର୍ଶ୍ୱର ସଂକେତ ଗୁଡ଼ିକର ଯେମିତି ବ୍ୟବସ୍ଥା କରାଯାଇଛି, ଯୋଉଠି ନ କରାଯାଇଛି ତାର ବ୍ୟବସ୍ଥା କରିବା, ସଂକେତକୁ ଭଲ ଭାବରେ ମନେ ରଖିବା, ସେ ସମ୍ବନ୍ଧରେ ଆମର ମନରେ ଧାରଣା ଆମର ଜନ୍ମାଇବା। ଏମିତି ହେଲେ ଆମେ କ'ଣ କରିବା? ଦୁର୍ଘଟଣାକୁ ସମସ୍ତଙ୍କ ଠାରୁ ଏଡ଼େଇ ପାରିବା। ଯଦି ଦୁର୍ଘଟଣା ଏଡ଼େଇ ଯିବ, ଆମେ ସଚେତନ ସତର୍କ ହେଲେ ଦୁର୍ଘଟଣା ଯଦି ଘୁଞ୍ଚିଯିବ ବା ଲୋପ ପାଇଯିବ, ଆମ ଦେଶର ମଙ୍ଗଳ ସାଧିତ ହୋଇପାରିବ। ତେଣୁ ଦେଖ, ତୁମମାନଙ୍କ ବୟସର ପିଲାମାନେ ବର୍ତ୍ତମାନ ଗାଡ଼ି ସାଇକେଲ ଚଲାଇବାରେ ବହୁତ ସଉକ ଉଠାନ୍ତି। ତେଣୁ ଏସବୁ ଜିନିଷକୁ ଆମେ ମନରୁ ପୋଛିଦେବା। ଆମକୁ 18 ବର୍ଷ ହେଇଗଲା ପରେ ଆମେ ରାସ୍ତାର ନିୟମକୁ ମାନି ଗାଡ଼ି ଚଲେଇଲେ ଆମର କୌଣସି ଦୁର୍ଘଟଣା ହେବାର ସମ୍ଭାବନା ନାହିଁ। ଆମେ ରାସ୍ତାର ନିୟମ ମାନିବା ସହିତ ଆମ ସାଙ୍ଗସାଥିମାନଙ୍କୁ, ଆମ ଘର ପରିବାର ଲୋକଙ୍କୁ ଆମେ ବୁଝେଇବା ସହିତ, ଆମେ ସେମାନଙ୍କୁ ସତର୍କ କରିବା ସହିତ ଆମେ ନିଜେ ସତର୍କ ହେଲେ ଆମ ଦେଶରୁ ଦୁର୍ଘଟଣାକୁ ଆମେ ଏଡ଼ାଇ ପାରିବା। ବୁଝିଲ ପିଲାଏ? Thank you.